ମୁଖ୍ୟମନ୍ତ୍ରୀ ଆଜି ଫେରୁଥିବା ବେଳେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟକ ଲୋକଙ୍କ ସମାଗମ ହେବା ଅନୁମାନ କରାଯାଉଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଲୋକେ ଆସିବା ଅନୁମାନ କରୁଛି ପୋଲିସ। ସେଥିଲାଗି ଭିଡ଼ ନିୟନ୍ତ୍ରଣ କରିବା ଲାଗି ସବୁ ଛକରେ ପୋଲିସ ଜଗିବ। ସ୍ୱତନ୍ତ୍ର ଟ୍ରାଫିକ୍ ସହିତ ପାର୍କିଂ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ସହିତ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିଲାଗି ବିମାନ ଯାତ୍ରା କରୁଥିବା ଲୋକଙ୍କୁ ଆଗୁଆ ଆସିବାକୁ ଏୟାରପୋର୍ଟ ଅଥରିଟିକୁ କୁହାଯାଇଛି। ଅନ୍ୟ ବିମାନରେ ଯିବାକୁ ଥିବା ଯାତ୍ରୀ 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ। ଆଇନ ଶୃଙ୍ଖଳା ଦାୟିତ୍ୱରେ 8 ଡିସିପିଙ୍କ ସହିତ 16 ଏସିପି ଏବଂ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ମାନନୀୟ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇକି ଭୁବନେଶ୍ୱରକୁ ଫେରୁଛନ୍ତି। ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଯେଉଁ ରାସ୍ତାରୁ ସେମାନେ ଆସିବେ ଲୋକେ, ସେଇ ସବୁ ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି। ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ବସ୍ ପାଇଁ ଅର୍ ଗାଡ଼ି ପାଇଁ ସବୁ ଜାଗା ପାର୍କିଂ ରଖାହେଇଛି। ତାପରେ ଲୋକ କେମିତି ଫେରିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏୟାରଲାଇନ୍ସକୁ ବି ଆମ ତରଫରୁ କୁହାଯାଇଛି କି ସେମାନେ ସବୁ ପ୍ୟାସେଞ୍ଜର୍ସକୁ କହିବେ, କାଲି ପାଇଁ ପ୍ରାୟ ମିନିମମ୍ 3 ଘଣ୍ଟା ଆଗରୁ ସେମାନେ ଏୟାରପୋର୍ଟକୁ ଆସିବାକୁ ଚେଷ୍ଟା କରନ୍ତୁ। ଯେହେତୁ ବହୁତ କ୍ରାଉଡ଼ିଂ ରହିବ, ସେଥିପାଇଁ ପ୍ୟାସେଞ୍ଜର୍ସ ଟିକେ ଆଗରୁ ଆସିଲେ ଭଲ ରହିବ। ଆମ ତରଫରୁ ଆମେ ଆରେଞ୍ଜମେଣ୍ଟ ବନାଇଛୁ କି ସେମାନଙ୍କର ସ୍ମୁଥ୍ ପ୍ୟାସେଜ୍ କେମିତି ହେଇପାରିବ, କୌଣସି ବି ଆମ୍ବୁଲାନ୍ସକୁ ୟା ଅନ୍ୟ ଯେଉଁ ଏସେନ୍ସିଆଲ ଭେହିକଲ୍ ଅଛି, ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ରାସ୍ତାରେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଡାଇରେକ୍ସନରୁ ଗାଡ଼ି ଆସିବ, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ପେଡେଷ୍ଟ୍ରିଆନ୍ସଙ୍କର ରହିବା ପାଇଁ, ଚାଲିବା ପାଇଁ ଆଉ ସବୁ ତରଫରୁ ଆମ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଯେତେ ବି ପ୍ୟାସେଞ୍ଜର୍ସ, ଯେତେ ବି ଗାଁ ଲୋକ ଆସିବେ ଲୋକ ରିସିଭ୍ କରିବା ପାଇଁ, ସମସ୍ତଙ୍କ ଉପରେ ଆମେ ଦେଖିବୁ। କୌଣସି ପ୍ରକାରର ବି ସାବୋଟାଜ ଆକ୍ଟିଭିଟି ହେବ ନାହିଁ, ସେ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ କରିଛୁ। और ପ୍ରାୟ ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିବ।